ଗତକାଲି ରାତି ମଞ୍ଚେଶ୍ୱର ଚକେଇସିଆଣୀଠାରେ 5 ଜଣିଆ ଡକାୟତି ଗ୍ୟାଙ୍ଗ ଧରାପଡ଼ିଛି। ଓଡ଼ିଶାର ଡକାୟତି ଗ୍ୟାଙ୍ଗକୁ ଧରିବା ପାଇଁ ଆଗରୁ ପ୍ରସ୍ତୁତ କରାଯାଇଥିବା ସ୍ପେଶିଆଲ ଟିମ୍ ମଞ୍ଚେଶ୍ୱର ପୋଲିସର ସହାୟତାରେ ଏହି ସଫଳତା ହାସଲ କରିଛି। ଦୁଇଟି ପିସ୍ତଲ, ତିନୋଟି ମୋବାଇଲ, ଦୁଇଟି ବାଜାଜ ପଲସର ସହ 5400 ଟଙ୍କା ଜବତ କରିଛି ପୋଲିସ। କେସ୍ ନମ୍ବର 198ରେ 402, 389 IPC ଧାରା ଏବଂ 25 ଆର୍ମସ ଆକ୍ଟ ଧାରାରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଧରାପଡ଼ିଥିବା ପାଞ୍ଚ ଅଭିଯୁକ୍ତମାନେ ହେଲେ ଜଟଣୀର ସୂର୍ଯ୍ୟକାନ୍ତ ମହାପାତ୍ର, ସରୋଜ କୁମାର ମହାରଣା, ଭୁବନେଶ୍ୱର ଲକ୍ଷ୍ମୀସାଗରର ତ୍ରିନାଥ ବେହେରା, ମଞ୍ଚେଶ୍ୱରର ସୁଭାଷ ଶଙ୍କର ରାଉତ ଏବଂ କୁଡ଼ିଆରୀ ଜଟଣୀର ଗୌତମ ମଣ୍ଡଳ।
70ରୁ ଅଧିକା ଆର୍ମସ ସିଜର ହେଇଛି ପୁରା ଆମର କଟକ ଭୁବନେଶ୍ୱର last, which is obviously a record because ଆମେ ପ୍ରୋଆକ୍ଟିଭଲି ଆର୍ମସ ବିଷୟରେ ପ୍ରାୟୋରିଟି ରିଆକ୍ଟ କରୁଛୁ, therefore we are seizing more number of arms.
ଉକ୍ତ ଅଭିଯୁକ୍ତଙ୍କ ମଧ୍ୟରୁ ସୁଭାଷ ଶଙ୍କର ରାଉତ ବିସିସିଏସ୍ଟି ଛାତ୍ର ଥିବାବେଳେ ତ୍ରିନାଥ ବେହେରା ଆଇନକ୍ସର ବାଉନ୍ସରେ କାମ କରୁଥିଲେ ବୋଲି ପୋଲିସ କମିଶନର ଶ୍ରୀ ରାଜେନ୍ଦ୍ର ପ୍ରସାଦ ଶର୍ମା ସାମ୍ବାଦିକ ସମ୍ମିଳନୀରେ ଜଣାଇଥିଲେ।
ସମ୍ଭାବନା ଅଛି ଆଉ ସେମାନେ ପ୍ରାୟ ମୁଙ୍ଗେରରେ ଭେରିଫିକେସନ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ତପସ୍ୱିନୀ ରାୟ ପଟ୍ଟନାୟକ, ଲାଇଭ୍ ଓଡ଼ିଶା।